ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ବଦଳିବ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ତରିକା, ଯାହାକି ଡିସେମ୍ବରରୁ ବଦଳିବ ଡିଜିଟାଲ ଟଙ୍କା ନେଣଦେଣ ବା ଟ୍ରାନ୍ସଫର ତରିକା, ଯାହାକି ମିଳିବ 24 ଘଣ୍ଟିଆ ସୁବିଧା। ଯାହାକି RTGS ଆପଣମାନେ ଜାଣିଥିବେ, ଯେଉଁଟାର ପଇସା ଟ୍ରାନ୍ସଫର କରାଯାଏ, ଯାହାକି ସର୍ବନିମ୍ନ 2 ଲକ୍ଷ ଟଙ୍କା ଆଉ ସର୍ବୋଚ୍ଚ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ପୂର୍ବରୁ ସମୟ ଥିଲା ଯାହାକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନେ RTGSରେ ପଇସା ଟ୍ରାନ୍ସଫର କରିପାରୁଥିଲେ, କିନ୍ତୁ ବର୍ତ୍ତମାନ RBI ସେଟା ଚେଞ୍ଜ କରିଛି ଆଉ ସେଟା 24 ଘଣ୍ଟିଆ କରିଦେଇଛି। ଆପଣମାନେ ଯେତେବେଳେ ବି RTGS ମାଧ୍ୟମରେ ପଇସା ପଠାଇ ପାରିବେ। ତ ଯାହାକି ଡିସେମ୍ବର ମାସରୁ ଲାଗୁ ହେବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶା ପାଇଁ ଖୁସି ଖବର, ଯାହାକି ରାଜ୍ୟରୁ ସୁସ୍ଥ ହେଲେ 3404 ଜଣ କରୋନା ଆକ୍ରାନ୍ତ, ଯାହାକି ମୋଟ ସୁସ୍ଥଙ୍କ ସଂଖ୍ୟା 2,20,388ରେ ପହଞ୍ଚିଲା। 3 ନମ୍ବର ଅପଡେଟ୍ ରହିଛି ପ୍ରବେଶିକା ପରୀକ୍ଷା ଦେବା ଲାଗି କଟକରୁ ଭୁବନେଶ୍ୱର ଯାଉଥିବା ଜଣେ ପିଜି ଛାତ୍ରୀଙ୍କୁ ଅଟୋ ଚାଳକ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। କଟକ ଜିଲ୍ଲା ମୁଣ୍ଡଳି ନିକଟ ଲଟାବାସଳି ଜଙ୍ଗଲରେ ଛାତ୍ରୀଙ୍କ ଚିତ୍କାର ଶୁଣି ଖବର ସଂଗ୍ରହ କରିବାକୁ ଯାଉଥିବା ସାମ୍ବାଦିକ ତୁଷାରକାନ୍ତ ବେହେରା ଓ ତାଙ୍କ ସାଥୀ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଆଉ ଯେଉଁ ଅଟୋ ଚାଳକ ଥିଲେ ତାଙ୍କୁ ଥାନା ପୁଲିସରେ ଜିମା ଦେଇଛନ୍ତି। ଯାହାକି ଅଭିଯୁକ୍ତ କଟକ ଜିଲ୍ଲା ବାଙ୍କି କଳାପଥର ବଡ଼ସାହିର ଦିଲ୍ଲୀପ ମହାପାତ୍ର ବୋଲି ଜଣାପଡ଼ିଛି। ତ ଦେଖନ୍ତୁ, ଆଜିକାଲି ଝିଅମାନେ ବି ସେଫ୍ ନୁହନ୍ତି। କେହି ଝିଅମାନଙ୍କୁ ମାନେ ଏକା ଦେଖିଲା ବେଳକୁ ଯାହାକି ଦୁଷ୍କର୍ମ ଆଟାକ୍ କରୁଛି। ତ ଏଇଭଳି ଘଟଣା ଏଠି ମଧ୍ୟ ଘଟିଛି, ଯାହାକି ଅଟୋ ଚାଳକ ଯେତେବେଳେ ଝିଅଟିକୁ ଏକା ପାଇଛି ସେତେବେଳେ ତାକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ତେଣୁ ନିଶ୍ଚିତ ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ସେ ଅଟୋ ଚାଳକକୁ କି ପ୍ରକାର ଦଣ୍ଡ ମିଳିବା ଉଚିତ। ନିହାତି ଭାବେ ସମସ୍ତେ କମେଣ୍ଟ କରିବେ। 4 ନମ୍ବର ଅପଡେଟ୍ ରହିଛି ପାକିସ୍ତାନରେ ଟିକଟକ୍ ଆପ୍ଲିକେସନ୍ ବ୍ୟାନ୍ ହେବ ବୋଲି ତଥ୍ୟ ରହିଛି, ଯାହାକି ଅଶ୍ଳୀଳ କଣ୍ଟେଣ୍ଟକୁ ନେଇ ପାକିସ୍ତାନ ସରକାର ଏଭଳି ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଏନେଇ ସରକାର ଘୋଷଣା କରିବେ ବୋଲି ଗଣମାଧ୍ୟମରୁ ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଯାହାକି ଅକ୍ଟୋବର ମାସ 11 ତାରିଖରୁ ଅତି ପ୍ରବଳ ବର୍ଷା। 11ରୁ 12 ତାରିଖରେ ଗଜପତି, ରାୟଗଡ଼ା, ଗଞ୍ଜାମ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ମାଲକାନଗିରି, କୋରାପୁଟ, କନ୍ଧମାଳ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ବିଭିନ୍ନ ଜିଲ୍ଲାକୁ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଜାଗ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି ଦୁର୍ଗା ପୂଜା ଛୁଟି ପରେ କଲେଜ ଖୋଲିପାରେ। କଲେଜ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି ରାଜ୍ୟର କଳାକାର ଭତ୍ତା ପାଉଥିବା କଳାକାରମାନଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଭାବେ କଳାକାର ଭତ୍ତା ପ୍ରଦାନ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପ୍ରଦାନ କରାଯାଉଥିବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଯାହାକି ଭତ୍ତା ପ୍ରଦାନ କରାଯାଇଥିଲା। ତ କୋଭିଡ଼-19କୁ ପରିସ୍ଥିତିରେ ଦୃଷ୍ଟିରେ ରଖି ତ ଡିସେମ୍ବର ପର୍ଯ୍ୟନ୍ତ ପୁଣି ଭତ୍ତା ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। ତ ଯାହାକି ରାଜ୍ୟର 34,653 ଜଣ କଳାକାରଙ୍କୁ ମାସିକ 1200 ଟଙ୍କା ଭତ୍ତା ପ୍ରଦାନ କରାଯିବ। 8 ନମ୍ବର ଅପଡେଟ୍ ରହିଛି ମନରେଗା ପାଉଣା ଦାବିରେ ପଦ୍ମପୁରରେ ଧାରଣା, ଯାହାକି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଟେମେରୀ ଗ୍ରାମର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ମାତ୍ରାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାକି ହିତାଧିକାରୀମାନେ କାମ କରି ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ତ କେତେକ ଅସାଧୁ କର୍ମଚାରୀ ଶ୍ରମିକଙ୍କ ଯାହାକି ମେହନତକୁ ମାନେ ହଡ଼ପ କରି ନେଇଛନ୍ତି ବୋଲି ସନ୍ଦେହ କରି ଯାହାକି ଗ୍ରାମ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ତ ଏପରି ବହୁତ ଜାଗାରେ ହେଉଛି, ଯେଉଁମାନେ ଶ୍ରମିକ କାମ କରୁଛନ୍ତି କିନ୍ତୁ ତାଙ୍କର ଯେଉଁ ଠିକ୍ ପାଉଣା ପାଉନାହାନ୍ତି, କେଉଁଠି ପାଉଛନ୍ତି ଯେତିକି ପାଇବା କଥା ତାଠାରୁ କମ୍ ବି ପାଉଛନ୍ତି, ଯାହାଫଳରେ ତାଙ୍କ ଉପରେ ଯେଉଁ ଠିକାଦାର ଫିକାଦାର ପଇସା ମାରିକି ନେଇଯାଉଛନ୍ତି। ତ ଏଥିପ୍ରତି ନିଶ୍ଚିତ ଭାବେ ଆକ୍ସନ୍ ହେବା ନିହାତି ଦରକାର। 9 ନମ୍ବର ଅପଡେଟ୍ ରହିଛି ଓଡ଼ିଶାରୁ ନୂଆଦିଲ୍ଲୀକୁ ଆଉ ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍, ଯାହାକି ଅକ୍ଟୋବର ମାସ 17 ତାରିଖରୁ ଚାଲିବ ଭୁବନେଶ୍ୱର ଆନନ୍ଦ ବିହାର ସ୍ପେଶାଲ ଟ୍ରେନ୍, ଯାହାକି ଟ୍ରେନ୍ ପ୍ରତି ଶନିବାର ଅପରାହ୍ନ 12:45ରୁ ଭୁବନେଶ୍ୱର ଛାଡ଼ିବ। ଆଉ 19 ତାରିଖରୁ ପ୍ରତି ସୋମବାର ସକାଳ 7:05ରେ ଆନନ୍ଦ ବିହାରରୁ ଛାଡ଼ିବ ବୋଲି ତଥ୍ୟ ରହିଛି। ସେହିପରି 21 ତାରିଖରୁ ଦୁରନ୍ତ ଏକ୍ସପ୍ରେସ୍ ପ୍ରତି ବୁଧବାର ସକାଳ 7ଟାରେ 40 ମିନିଟ୍ରେ ଭୁବନେଶ୍ୱର ଛାଡ଼ିବ। ଆଉ 22 ତାରିଖରୁ ପ୍ରତି ଗୁରୁବାର ଅପରାହ୍ନ 12:55ରେ ନୂଆଦିଲ୍ଲୀରୁ ଛାଡ଼ିବ ବୋଲି ତଥ୍ୟ ରହିଛି।
10 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତମାନେ, ଯାହାକି ଭର୍ଚୁଆଲ ମିଟିଂ ଜରିଆରେ ବିଭିନ୍ନ ନିଯୋଗ ଓ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତମାନେ, ଯାହାକି ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହୁ ବୋଲି ସେବାୟତମାନେ କହିଛନ୍ତି। ଦର୍ଶନ ବ୍ୟବସ୍ଥା ଯଦି ଆରମ୍ଭ ହୁଏ ତାହେଲେ ସଂକ୍ରମଣ ବୃଦ୍ଧି ପାଇବ, ତ ଫଳରେ ଶ୍ରୀଜୀଉଙ୍କ ନୀତିକାନ୍ତ ସେବା ପୂଜା ବାଧାପ୍ରାପ୍ତ ହେବ ବୋଲି ସେବାୟତମାନେ କହିଛନ୍ତି। କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଓ ନାଗାର୍ଜୁନ ବେଶରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ବନ୍ଦ ରଖିବାକୁ ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଏବେ ଜିମେଲ୍ ଦେଖାଯିବ ନୂଆ ଲୁକ୍ରେ, ଯାହାକି ନାଲି, ନୀଳ, ହଳଦିଆ ଓ ସବୁଜ ରଙ୍ଗକୁ କରାଯିବ ସାମିଲ। କିଛି ନୂଆ ଲୁକ୍ରେ ଜିମେଲ୍ ଆସିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣ ମଧ୍ୟ ପବଜି ମୋବାଇଲ ଗେମ୍ ପାଇଁ ପାଗଳ, ଯାହାକି ଏହା ବ୍ୟାନ୍ ହୋଇଯାଇଥିବାରୁ ଦୁଃଖିତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ମଧ୍ୟ ଖୁସିର ଖବର ଆସିଛି, ଯାହାକି ମାନେ ଏୟାରଟେଲ୍ ଆଉ ପବଜି ମୋବାଇଲ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଯଦି ଏହି ଆଲୋଚନା ସଫଳ ହୁଏ ତାହେଲେ ପୁଣି ଥରେ ପବଜି ଗେମ୍ ଭାରତରେ ଆସିପାରେ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ ଏକକ ପିଜି ପ୍ରବେଶିକ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଶ୍ୱବିଦ୍ୟାଳୟରେ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି, ଯାହାକି 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ପରୀକ୍ଷା। ଯାହାକି 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମ ଲେଖା ହେଉଛି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଆଉ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ୍ କରାଯିବ। ସାମ୍ସ ମାଧ୍ୟମରେ ପରୀକ୍ଷା କରାଯିବ। ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନ ନେଲେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯିବ। କୋଭିଡ଼ ରୋଗୀ ବି ପରୀକ୍ଷା ଦେଇପାରିବେ, ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି ବା କିଛି ଲକ୍ଷଣ ଅଛି ସେମାନେ ବି ପରୀକ୍ଷା ଦେଇପାରିବେ। ତ ସେମାନଙ୍କ ପାଇଁ ଆଇସୋଲେସନ୍ ରୁମ୍ରେ ବ୍ୟବସ୍ଥା ହୋଇଛି। ଆଉ ନଭେମ୍ବର 7 ତାରିଖରେ ବାହାରିବ ପିଜି ମେରିଟ୍ ଲିଷ୍ଟ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହିଛି, ମହେନ୍ଦ୍ର ସିଂ ଧୋନିଙ୍କ 5 ବର୍ଷର ଝିଅଙ୍କୁ ଦୁଷ୍କର୍ମ ଧମକ, ଯାହାକି କେକେଆର୍ ଠାରୁ ସିଏସ୍କେ ହାରିବା ପରେ ସୋସିଆଲ ମିଡ଼ିଆରେ କ୍ୟାପ୍ଟେନ୍ କୁଲ୍ ବା ମହେନ୍ଦ୍ର ସିଂ ଧୋନିଙ୍କ କୁନି ଝିଅଙ୍କୁ ଏପରି ଧମକ ପରେ କ୍ରିକେଟରେ ଆପଣଙ୍କର କ୍ରିକେଟ ୱାର୍ଲଡ ପୁରା କ୍ଷୁବ୍ଧ ହୋଇଯାଇଛି, ରାଗିଯାଇଛି, ଯାହାକି ଏହିସବୁ ଅଶ୍ଳୀଳ ଧମକପୂର୍ଣ୍ଣ କମେଣ୍ଟ ଧୋନିଙ୍କ ଅବସର ନେଇ କରାଯାଇଥିବା ପୋଷ୍ଟରେ କୁହାଯାଇଛି। ଯାହାକି ଧୋନି ଗତ ଅଗଷ୍ଟ 15ରେ ନିଜର ଅବସର ବାବଦରେ ଘୋଷଣା କରିଥିଲେ, ଯାହାକି ଏହିସବୁ କମେଣ୍ଟର ଯାହାକି ସ୍କ୍ରିନସଟ୍ ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ କିଛି ପ୍ରଶଂସକ ଧୋନିଙ୍କ ପରିବାରକୁ ଖେଳକୁ ମଧ୍ୟକୁ ନ ଟାଣିବା ପାଇଁ କହିଛନ୍ତି। ଆଉ କିଛି ପ୍ରଶଂସକ କହିଛନ୍ତି ଯେ କମେଣ୍ଟ କରୁଥିବା ବ୍ୟକ୍ତି ବିକୃତ ମାନସିକତା ମଧ୍ୟ କହିଛନ୍ତି। ତ କିଛି କ୍ରିକେଟ ସମୀକ୍ଷକ ଏହାକୁ ବହୁତ ନିନ୍ଦା କରିଛନ୍ତି। ତେଣୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ଥାର୍ଡ଼ କ୍ଲାସ୍ ଲୋକ, ତ ସେଇମାନେ ହିଁ ଏଇଭଳି କମେଣ୍ଟ କରିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଚାରିପାଖରେ ଐତିହ୍ୟ କରିଡର ନିର୍ମାଣ ପାଇଁ ଜନଶୁଣାଣି, ପ୍ରଶାସନକୁ ସମସ୍ୟା ଜଣାଇଲେ ବିସ୍ଥାପିତ। 16 ନମ୍ବର ଅପଡେଟ୍ ରହିଛି, ଦକ୍ଷିଣ କୋରିଆରେ ଆଉ ଏକ ଭୟଙ୍କର ଭାଇରସ, 3ଟି ଘୁଷୁରୀ ଆଫ୍ରିକୀୟ ସାଇନ୍ ଫ୍ଲୁରେ ଆକ୍ରାନ୍ତ ହେବା ପରେ 1500 ଘୁଷୁରୀଙ୍କୁ ମାରି ପୋତିଲା ପ୍ରଶାସନ। 17 ନମ୍ବର ଅପଡେଟ୍ ରହିଛି, 1.32 ଲକ୍ଷ ଲୋକଙ୍କୁ ସମ୍ପତ୍ତି କାର୍ଡ଼ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ, ଯାହାକି ଜାଣନ୍ତୁ ଏଇ ସ୍ୱାମିତ୍ୱ ଯୋଜନା। ଦେଖନ୍ତୁ, ସ୍ୱାମିତ୍ୱ ଯେଉଁ ଯୋଜନା ଅଛି, ଆପଣଙ୍କର ଯାହା ବି ସମ୍ପତ୍ତି ଅଛି ଆପଣଙ୍କୁ ଆଉ ତା କାଗଜପତ୍ର ରଖିବା ପାଇଁ ପଡ଼ିବନି, ଯେପରିକି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ତ ସେହିପରି ଭାବେ ଆପଣଙ୍କୁ ଗୋଟେ କାର୍ଡ଼ ମିଳିବ, ଯେଉଁ କାର୍ଡ଼ରେ ଆପଣଙ୍କର ସମ୍ପତ୍ତି ଡିଟେଲ୍ସ ପୁରା ଥିବ। 18 ନମ୍ବର ଅପଡେଟ୍ ହେଉଛି, ସାଂସଦ ଅପରାଜିତାଙ୍କ ବିରୁଦ୍ଧରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ସହିତ ଭିଡ଼ିଓ ପଠାଇ ଅଭିଯୋଗ ରଖିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। 19 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଛନ୍ତି 5 ଲୁଟେରା, ଯାହାକି ଫାଇନାନ୍ସ କମ୍ପାନୀ ଫିଲ୍ଡ କ୍ରେଡିଟ୍ ଅଫିସରଙ୍କ ଠାରୁ ଲୁଟ୍ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ମନ୍ଦିର ପରିସରରେ ପୋଷା କୁକୁରର ମଳତ୍ୟାଗ ପଡ଼ିଲା ମହଙ୍ଗା, ଯାହାକି ମାଲିକଙ୍କ ବିରୁଦ୍ଧରେ କମିଶନରେଟ୍ ପୁଲିସର ଆକ୍ସନ୍, ଯାହାକି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ନିର୍ଦ୍ଦେଶକ୍ରମେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ନାମ ତୋଫାନ ସାମନ୍ତରାୟ ବୋଲି ସୂଚନା ରହିଛି। ତ ଓଡ଼ିଶା ସହରାଞ୍ଚଳ ପୋଲିସ ଆଇନ ଆଧାରରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। 21 ନମ୍ବର ଅପଡେଟ୍ ରହିଛି, ଷ୍ଟେଟ୍ ବ୍ୟାଙ୍କକୁ ନେଇ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି ତାହେଲେ ଏଇ ଜିନିଷଟି ଆପଣମାନେ ଜାଣି ନିଅନ୍ତୁ, ଯାହାକି SBI ସହର ଗ୍ରାମାଞ୍ଚଳ ପାଇଁ ସର୍ବନିମ୍ନ ରାଶି ସୀମାକୁ ହ୍ରାସ କରିଛନ୍ତି, ଯାହାକି ମେଟ୍ରୋ ଆଉ ଅର୍ବାନ୍ ସହର ପାଇଁ ଯାହାକି ହାରାହାରି ମାସିକ ରାଶି 3000 ଟଙ୍କା ରଖିଛନ୍ତି, ଆଉ ଗ୍ରାମାଞ୍ଚଳ ପାଇଁ 1000 ଟଙ୍କା ରଖିଛନ୍ତି ବୋଲି ତଥ୍ୟ ରହିଛି। ତ ଆପଣ ଯଦି ଗ୍ରାମାଞ୍ଚଳରେ ଆପଣଙ୍କର SBI account ଅଛି, ତାହେଲେ ଆପଣଙ୍କୁ 1000 ଟଙ୍କା ମିନିମମ୍ ବାଲାନ୍ସ ରଖିବା ପାଇଁ ପଡ଼ିବ। ଯଦି ସହରାଞ୍ଚଳ ଅଛି, ମେଟ୍ରୋ, ତାହେଲେ 3000 ଟଙ୍କା ରଖିବା ପାଇଁ ପଡ଼ିବ ମିନିମମ୍ ବାଲାନ୍ସ। ଯଦି ତା ରଖୁନାହାନ୍ତି, ତାହେଲେ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ଯେଉଁ ଜୋରିମାନା ଆପଣମାନେ ଯେଉଁ ମିନିମମ୍ ବାଲାନ୍ସ ନ ମେଣ୍ଟେନ୍ ନ କଲେ କଟେ, ତାହା ମଧ୍ୟ ଆପଣଙ୍କର ହ୍ରାସ ହୋଇଯାଇଛି, ବହୁତ କମ୍ ମାତ୍ରାରେ କଟିବ, ଯାହା ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 22 ନମ୍ବର ଅପଡ଼େଟ୍ ରହିଛି, ଏଣିକି କରୋନା ଔଷଧ ଫାଭିପିରାଭିର ସାରା ରାଜ୍ୟରେ ଉପଲବ୍ଧ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘରେ ସଙ୍ଗରୋଧରେ ଥିବା ରୋଗୀମାନଙ୍କୁ ଏହା ଯୋଗାଇ ଦିଆଯିବ, ଯାହାକି ଔଷଧ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ ବୋଲି ତଥ୍ୟ ରହିଛି। ତା ସହିତ ସ୍ୱୀକୃତିପ୍ରାପ୍ତ ଔଷଧ ଦୋକାନରୁ ମଧ୍ୟ ଆପଣମାନେ ଔଷଧ କିଣିପାରିବେ, ଏଥିଲାଗି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।